କଥା ହେଉଛି, କେଉଁମାନେ ଗଣ୍ଡଗୋଳ କଲେ, କେଉଁମାନେ ଏଥିରେ ଆସିଲେ, ସେମାନଙ୍କର ଆଧାର କାର୍ଡ଼ ଯାଞ୍ଚ କରାଯାଉ। କଟକ ଗୋଟେ ଐତିହାସିକ ସହର, ହଜାର ବର୍ଷର ସହର। କଥା ହେଉଛି, କଟକ ରାଜନୈତିକ ପ୍ରାଣକେନ୍ଦ୍ର, ବ୍ୟବସାୟିକ ପ୍ରାଣକେନ୍ଦ୍ର। ଆଜି ସାରା ଓଡ଼ିଶାର ଯଦି ବ୍ୟବସାୟିକ ହୋଲସେଲ୍ ବ୍ୟବସାୟ, ଲୁଗାଠୁ ନେଇ ସୁନାଠୁ ନେଇ ଡାଲି ଚାଉଳଠୁ ନେଇ ସବୁ ପ୍ରକାର ବ୍ୟବସାୟ କଟକ ଉପରେ ନିର୍ଭର। ଏବଂ କଟକ ଜିଲ୍ଲା ଯେଉଁ ମାଲଗୋଦାମ ହେଉ, ଚୌଧୁରୀ ବଜାର ହେଉ କିମ୍ବା ଯେଉଁ ଯେଉଁ ବ୍ୟବସାୟ ପେଣ୍ଠସ୍ଥଳୀ ଗୁଡ଼ାକ ଅଛି, ସେଠୁ ବ୍ୟବସାୟ ନେଉଛନ୍ତି। କଟକ କାହିଁକି ଅଶାନ୍ତି ହେଲା? କଟକକୁ କିଏ ଅଶାନ୍ତ କଲା? କେଉଁ ଗୋଷ୍ଠୀମାନେ କଲେ? ସରକାର ତାକୁ ଧରିବା ଦରକାର। କେଉଁମାନେ ରାଜନୈତିକ ବାତାବରଣ, କଟକର ଗୋଟେ ପୂଜା ବେଳେ, ଦଶହରା ପୂଜା ବେଳେ କେଉଁମାନେ ଆସିକି ଏଠି ଅଶାନ୍ତି ସୃଷ୍ଟି କଲେ, ଢେଲା ପଥର ମାଇଲେ, ପ୍ରଥମେ ଲୋକମାନଙ୍କୁ ଆକ୍ରମଣ କଲେ? ଗୋଟେ ପୂଜାର ମାହୋଲରେ ଲୋକମାନେ ଯେତେବେଳେ ମନ ଖୁସି କରୁଛନ୍ତି, ମନୋରଞ୍ଜନ କରୁଛନ୍ତି, ଲୋକମାନେ ତାଙ୍କର ଉତ୍ସାହ ଉଦ୍ଦୀପନା ଭିତରେ ଯାଉଛନ୍ତି, କିଏ ଗଣ୍ଡଗୋଳ କଲା, କାହିଁକି ଅଶାନ୍ତି ହେଲା? ତେଣୁ କଟକ ଯେଉଁ ସମସ୍ତ ପୂଜା କମିଟି, ମୁରଇମାନେ, ସାହି କମିଟି, ଶାନ୍ତି କମିଟି ଏବଂ ଯେଉଁ ସରକାର କ'ଣ କ'ଣ ବିଧିବଦ୍ଧ ବ୍ୟବସ୍ଥାରେ ଅଶାନ୍ତିକୁ ଶାନ୍ତ କରିବା ପାଇଁ ପଦକ୍ଷେପ ନେଉଛନ୍ତି, ସରକାରଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରି କଟକକୁ ଫେରେଇବା ଦରକାର। ଯେଉଁ ଅଶାନ୍ତି ହେଇଛି, ତାକୁ ଶାନ୍ତ କରିବାର ଆବଶ୍ୟକତା ଅଛି। କିନ୍ତୁ କଥା ହେଉଛି, କେଉଁମାନେ ଗଣ୍ଡଗୋଳ କଲେ, କେଉଁମାନେ ଏଥିରେ ଆସିଲେ, ସେମାନଙ୍କର ଆଧାର କାର୍ଡ଼ ଯାଞ୍ଚ କରାଯାଉ। କେଉଁଠି ଲୁଚିଛନ୍ତି, ତାକୁ ସରକାର ଧରିବା ଦରକାର। ସରକାରଙ୍କର ଗୋଇନ୍ଦା ବିଭାଗ ଫେଲ୍ ହେଇଗଲା କି? ଏ ତ ପ୍ରଶ୍ନବାଚୀ ଆସୁଛି ଆଜି। ସରକାର ତେଣୁକରି ଠିକ୍ ଢଙ୍ଗରେ ତାକୁ ପରିଚାଳନା କରନ୍ତୁ। ଏବଂ କାହିଁକି ଅଶାନ୍ତି ହେଲା, କେଉଁ ଗୋଷ୍ଠୀ ପ୍ରଥମେ ଢେଲାପତ୍ର ମାଇଲା, କେଉଁ ଲୋକମାନଙ୍କୁ ଏବେ ଏ ପ୍ରକାର ପରିସ୍ଥିତି ଗୋଟେ ଘଟିଲା ଏବଂ କେତେବେଳେ ଘଟିଲା? ଦଶହରା ବେଳେ। ଦଶହରା ବେଳେ ଘଟିଲା। ୟା ପରେ ପରେ ଆସିଛି କୁମାର ପୂର୍ଣ୍ଣିମା ଆସୁଛି। କୁମାର ପୂର୍ଣ୍ଣିମା ପରେ ଆପଣ ଦେଖିବେ ପୁଣି ଆସିବ କାଳୀ ପୂଜା ବି କଟକରେ ପୂଜା ହୁଏ। କାଳୀ ପୂଜା ପରେ ପରେ ଗୋଟେ ସର୍ବାଧିକ 50-60 ଲକ୍ଷ ଲୋକଙ୍କର ସମାଗମ ହୁଏ ବାଲିଯାତ୍ରାରେ, ଯେଉଁଟା କାର୍ତ୍ତିକ ପୂର୍ଣ୍ଣିମା ଛାଡ଼ଖାଇ ପରଦିନ। ତେଣୁ ଏଇ ଯେଉଁ 60 ଲକ୍ଷ 70 ଲକ୍ଷ ଲୋକ ଯେଉଁଠି ସମାଗମ ହେବେ, କଟକ ପ୍ରଶାସନ ଏବଂ ଓଡ଼ିଶା ସରକାର ଏବଂ ସରକାର ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଠିକ୍ ଢଙ୍ଗରେ ଏକୁ କେମିତି ପରିଚାଳନା କରନ୍ତୁ। କଟକର ଯେଉଁ ହୃଦଗୌରବ ଅଛି, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଅଛି, କେମିତି ସେଇଟା ଫେରସ୍ତ ଆଣିବ, କେମିତି ଫେରେଇ ଆସିବ, ସେ ବିଧି ବ୍ୟବସ୍ଥା ଭିତରେ କଟକ ଆଜି ଏକାଠି ହେବାକୁ ପଡ଼ିବ। କଟକର ମା ମାଉସୀ ନେଇ, ବୁଦ୍ଧିଜୀବୀ ନେଇ, ଗୁରୁଜନ ମାନେ ହୁଅନ୍ତୁ, କଟକର ଭାଇ ଭଉଣୀ ହଉ, ଛାତ୍ର ସମାଜ ହଉ, ଯୁବ ସମାଜ ହଉ, ମହିଳା ସମାଜ ହଉ, ସମସ୍ତେ ଆଜି ଏକ ହେବେ ଏବଂ କଟକର ଯେଉଁ ଅଶାନ୍ତି ସୃଷ୍ଟି ହେଇଛି, ଅଶାନ୍ତି ଯେଉଁମାନେ ସୃଷ୍ଟି କରିଛନ୍ତି, ସେ ଲୋକମାନଙ୍କୁ ଧରାଯାଉ। ସେ ଲୋକମାନେ କିଏ, କାହିଁକି ଏ ଗଣ୍ଡଗୋଳ ପରିସ୍ଥିତି ଘଟାଇଲେ ଏବଂ କଟକକୁ ଅଶାନ୍ତ କାହିଁକି କଲେ, ଏ ଅଶାନ୍ତି ସୃଷ୍ଟି ହେଲା କ'ଣ ଲାଭ ହେଉଛି ତାଙ୍କର? ତେଣୁ କଟକକୁ ପୁଣି ତା ହୃଦଗୌରବ ଫେରାଇ ଆଣିବା ପାଇଁ ଶାନ୍ତି କମିଟି ମାଧ୍ୟମରେ ସରକାରଙ୍କର ଯେଉଁ ଅଛି ନୀତି ନିୟମ, ତାକୁ ମାନିକି ଆମେ ଶାନ୍ତି ଫେରାଇ ଆଣିଲେ ଭଲ ହେବ। ହଁ, ନିଶ୍ଚିତ ଭାବରେ ସରକାର, ଶୁଣନ୍ତୁ, ସରକାର ଯେତେବେଳେ ଗୋଟେ ବିଧିବଦ୍ଧ ଭାବରେ ଯେଉଁଟା ସୋସିଆଲ ମିଡ଼ିଆରେ କାଳେ ଭାଇରାଲ ହେଉଥିବ, ସୋସିଆଲ ମିଡ଼ିଆରେ କିଛି ଗସିପ୍ ଆସିଯିବ, ସୋସିଆଲ ମିଡ଼ିଆରେ କିଛି ଗୁଜବ ଆସିଯିବ, ତାକୁ ବନ୍ଦ କରିବା ପାଇଁ। ତେଣୁ ଗୁଜବ ପ୍ରତି କୌଣସି ପ୍ରକାର ଗୁଜବକୁ ଶୁଣନ୍ତୁ ନାହିଁ। ସରକାର ଯାହା ଯାହା ନିଷ୍ପତ୍ତି ନେଉଛନ୍ତି, ସରକାର ଯାହା, ପ୍ରଶାସନ ଯାହା ନିଷ୍ପତ୍ତି ନେଉଛି, ପୋଲିସ ପ୍ରଶାସନ ଯାହା ନିଷ୍ପତ୍ତି ନେଉଛି, ସେ ହିସାବରେ ଆମ କର୍ଫ୍ୟୁ ଯେଉଁ ଜାରି ହେଇଛି ବି ତା ଠିକ୍ ଢଙ୍ଗରେ ଲୋକମାନେ ସରକାରଙ୍କୁ ମାନନ୍ତୁ, ସରକାରଙ୍କ ନୀତି ନିୟମକୁ ମାନନ୍ତୁ। ସରକାରଙ୍କ ନୀତି ନିୟମ ମାନିଲେ ପୁଣି ଅଶାନ୍ତ କଟକ ଶାନ୍ତ ହେଇଯିବ।